ଚପଲଟି ଆଜି ନଷ୍ଟ ହେଇଯିବ, କାଲି ହାଟରୁ ଆଣିଦେଲି, ତାକୁ ଆଗେ ରଖିଦିଏ। ଆଉ ଚପଲଟା ଇଏ ହେଇଛି, ଓହୋ, ଘଷି ଗୁଡ଼ା ସବୁ ଚାଲିଯିବ ବୋଧେ। ଆଉ ଓହୋ, କି ବାସ୍ନା! ଚକୁଳି ପିଠା ବି ଆଠୁ ଆହୁରି ଗନ୍ଧେଇବ, ଅତି ସୁନ୍ଦର ବାସ୍ନା। ହଁ, ଓହୋ ହୋ, ଗୋଟେ ଛେନାପୋଡ଼ ଭାଙ୍ଗିଗଲା। ଆଉ ଓହୋ ଓହୋ, ଯାଉଛି ଆକୁ ନେଇକି ସବୁ ପାଇଖାନାରେ ଥାକେଇ ଦେବି। ପାଇଖାନା ଦେଇଛି ସରକାର, କହୁଛି ଝାଡ଼ା ଫେରିବ। ଘର ଭିତରେ କ'ଣ ଝାଡ଼ା ଫେରିବ? ଏଗୁଡ଼ା କି ଅକଲପାଚିଆ କଥାଟା? ହେଁ, ଘର ଭିତରେ କ'ଣ ଝାଡ଼ା ଫେରିବ? ମୋ ପାଇଖାନା ଦେଇଛି, ରାସ୍ତାରେ ଝାଡ଼ା ଫେରିବ। ଯେଉଁଠି କଂକ୍ରିଟ ରାସ୍ତା ଅଛି ସେଠି ଝାଡ଼ା ଫେରିଲେ ତ ମନ ପରିଷ୍କାର ଲାଗିଲା, ଝାଡ଼ା ବି ଗୋଟେ ପରିଷ୍କାର ଜାଗାରେ ରହିଲା। ତେଣୁ ମୁଁ ଆକୁ ନେଇକି ପାଇଖାନାରେ ରଖିବି, ଅସୁବିଧା କ'ଣ ଅଛି? ଓଲୋ, ଓହୋ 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 ଓହୋ, ର ର ର ର, ଓହୋ, ଏଇ ଏଇ ବାବାରେ, କି ଭଳିଆ ସ୍ତ୍ରୀ ଲୋକଟା କେଜାଣି, ସକାଳଟାରୁ ପାଇଖାନା ଭିତରେ ଦୁଇ କରିଦେଲା। ପାଇଖାନା ଭିତରେ ଦୁଇ କରିଦେଇଛି। ବାରମ୍ବାର କହିଛି ପାଇଖାନା ଭିତରେ କେହି ଝାଡ଼ା ଫେରିବନି। ସାବିତ୍ରୀ, ଏଠିକି ଆଇଲ।
କଣ ହେଲା ବା? କାଇଁ ମତେ ଡାକୁଛ?
କଣ ହେଲା ବା କାଇଁ ମତେ ଡାକୁଛ? ଯେମିତି ଦହି ବେପାର କରିବାକୁ ଯାଇଥିଲା। କଣ ହେଲା ବା କାଇଁ ମତେ ଡାକୁଛ? ଡ୍ରାମା କରୁଛି ମୋ ଆଗରେ ଇଏ ମାଇକିନା ମାନେ ମାରି। ହେଇ, ଯେତେ କହୁଛୁ ଶୁଣ, ସେ ପାଇଖାନା ଭିତରେ ସକାଳୁ କିଏ ଦୁଇ କରିଛି?
ମୁଁ କାଇଁ କରିବି?
ଆଉ କଣ କୁକୁର ଆଇଛି ହଗି ଦେଇ ପଳେଇଲେ?
ମୁଁ କେମିତି କହିବି ସେ କଥା?
କଂକ୍ରିଟ ରାସ୍ତା କଣ ପାଇଁ?
ଚାଲିବା ପାଇଁ, ଆଉ କଣ ପାଇଁ?
ବାରମ୍ବାର କହିଛି କଂକ୍ରିଟ ରାସ୍ତାରେ, ସରକାର କରିଛି କଂକ୍ରିଟ ରାସ୍ତା, ତାପରେ ତମେ ଝାଡ଼ା ଫେରି ଦେଇ ସକାଳୁ ପଳେଇ ଆସିବ, କେହି ଦେଖିପାରିବେନି। ତୁ ସ୍ତ୍ରୀ ଲୋକ ପାଇଖାନା ଭିତରେ ଝାଡ଼ା ଫେରି ଦେଇଛୁ। ବାରମ୍ବାର କହିଛି ପାଇଖାନା ଭିତରେ ଝାଡ଼ା ଫେରିବୁନୁ। ଆଚ୍ଛା, ପାଇଖାନା ଭିତରୁ ଘଷି କିଏ ନେଲା?
ମୁଁ କେମିତି କହିବି ସେ କଥା?
ତୁ କେମିତି କହିବୁ? ଆଉ ତୁ କାହିଁକି ଆଇଥିଲୁ? ମୁଣ୍ଡ ଖରାପ କରୁଛୁ, ପାନି ଝାଡୁଛୁ ମୋ ଆଗରେ, ମୁଁ ତ ମୁହଁ ହାଣିଦେବି।
ଏ ସନାତନ!
ଏ, ରୁହ, ପାଟି କର, କିଏ ବା?
ସନାତନ!
ହଁ।
ଭାଇ ବୋଉଟା ଉପରେ ସକାଳୁ ଡେଇଁକି ତାକୁ ମାରୁଛୁ।
ଏ, ତମେ ରାସ୍ତାରେ ଯିବା ଲୋକ, ଏତେ କଥାଟା କଣ?
ନାଇଁ ନାଇଁ, ରାସ୍ତାରେ ଯିବା କଥା ଯେ ଗୋଟା ଭଲ।
ନା ନା, ନମସ୍କାର।
ହଁ, ହେଲା ହେଲା ହେଲା। ତୁ ଘଷି କିଛି ରଖିବୁ କି?
ଘଷି ରଖିବି?
ହଁ।
ଘଷି ରଖିବି କଣ?
ଇରେ, ଆମ ଟୋକା ମତେ ନ ପଚାରିକିରି।
ଏ, ଭାଇନାକୁ ନମସ୍କାର ହଉନ ଗୋଟେ ଠିଆ ହେଇଛି, କଥା ତା ଅବସ୍ଥା ଦେଖିଲ ନା?
ହେଲା, ହେଲା। ଆରେ, କୋଉ ଆଗରୁ ମୋଟା ସୋଟା ଥିଲା କି? ଦେଖିବାକୁ ତ ଅତି ସୁନ୍ଦର, ଆଉ ଅସୁବିଧା କଣ?
ତମର ଦେଢଶୁର ହବ।
ଦେଢଶୁର ବୋଲି ପରା ମୁଁ ଚଷମା ଦେଇକି
ଆଉ ଚଷମା ଟେକିକି ତାକୁ ଦେଖ, ତୁ କାହିଁ ଠିଆ ହେଇଛୁ? ସାଡକୁ ଯା ଏଠି
ସେ ଥାନ୍ତୁ, ମୁଁ କହିବା କଥା କଣ କି, ସେ ଆମ ଟୋକା, ମୁଁ ତାକୁ ପଇସା ଦେଇଛି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ମୁଁ ତୁ ଗୋଟା ପୁଅ ନିଏ, ଆଉ ଟଙ୍କା 2000 ଧରି ବୁଲତା। ତୁ ଘଷି ଗୁରା କିଣି ପକେଇଛୁ। ଆଉ ଯଦି କିଣିଲୁ, ମୋ କହିବା କଥା, ଭାଇ ବୋଉ ଆମର ହଇରାଣ ହଉଥିବ ରୋଷେଇବାସ କରିବା ପାଇଁ। ଘଷି ଭଲ ଘଷି ମୁଁ ଗୋଟା ସାମ୍ପୁଲ ଆଣିଛି, ହେଲା କି? ଆକୁ ନେଇଯା, ତୁ କିଣିଦେ। ତୁ ଟଙ୍କା 150 ଦେଇକି ନେଇଯାଉ, ମୋର ଚିନ୍ତା ନାହିଁ।
ଘଷି ମୋ ଇଏ ପା ଦଉଛି ଗୋବର, ଆମର ଘଷି ପରା ହଉଛି।
ଇଏ ବା ଇଏ ଗୋବର ଦଉଛି ମାନେ ଇଏ କଣ ଗାଈ?
କଣ ମୋ ସ୍ତ୍ରୀ ଗୋବର ଦଉଛି?
ଆଉ ତୁ କହୁଛୁ ଇଏ ଗୋବର ଦଉଛି ମାନେ ତା ଆଡକୁ ହାତ ବଢେଇକି ମୁଁ କଣଟା ଭାବିବି?
ଆରେ, କଥା ଛଳରେ କହିଲି, ଇଏ ମାନେ ମୋ ଗାଈ ଗୋବର ଦଉଛି।
ଦେଖ, ଘଷି ଦେଖିଲୁ, ଗୋଟେ ସାମ୍ପୁଲ ଆଣିଛି, ଦେଖ, ବଢିଆ ହେଇନି? ଶୁଙ୍ଘୁଛୁ କଣ ବେ? ଆରେ, କଣ ଘଷି ଶୁଙ୍ଘିଲାଣି? ଆଁ? ମାଟି ପରୀକ୍ଷା କରୁଛୁ ନା କଣ? ବାଜା।
ଏ, ରୁହ, ପାଟି କରନି। ଭାଇ ଓ, ତମ ହାତ ଟିକେ ଏଠି ପକେଇଲ। ମୋ ଘଷି ଇଏ।
ତୋ ଘଷି?
ହଁ, ଇଏ ମୋ ଘଷି।
ହାତ କଣ ପକେଇଲୁ?
ମୋ ସ୍ତ୍ରୀର ହଉଛି ହାତ, ତା ଛଡା ଇଏ ଘଷି ହଉଛି ଆମ ରଙ୍ଗର। ଏମିତିଆ ଘଷି ଆଉ କୋଉ ଗାଈ ଦବନି।
ଅନେଇଲୁ। ତୋ ଘଷି ବୋଲି ତୁ କେମିତି ଜାଣିଲୁ?
ମୋ ଘଷି ରଙ୍ଗ ପା ଏଇଆ, ବର୍ଣ୍ଣ ଦେଖୁନା, ହଳଦିଆ ଆଉଛି ଟିକେ। ଥରେ ମୁଁ ଆଣିଛି ଘର ରଙ୍ଗ ଦେବାକୁ।
ଆଚ୍ଛା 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 ହଁ ହଁ
ରଙ୍ଗ ଆଣିଛି। ମାଇକିନା କୁଳୁଚି ଭାବିକି ଗାଈକି ଦେଇଛି ପିଇବାକୁ। ସେଇଦିନଠୁ ଗାଈ ଦଉଛି ନେଳିଆ କ୍ଷୀର, ହଳଦିଆ ଗୋବର।
ମଲା, କୋଉ ବର୍ଷ ତାକୁ ହଳଦିଆ ରଙ୍ଗ ପିଆଇ ଦେଇଥିଲୁ, ସେ ଜୀବନ ସାରା ଖାଲି ହଳଦିଆ ଗୋବର ଦଉଛି।
ହଁ।
ତୁ ମତେ କଲର ପାଠ ପଢଉଛୁ?
ଘଷି ନେଇଛ କାହିଁକି ମୋ ପାଇଖାନା ଭିତରୁ?
ଚୁପ୍! ଓଲା, ତୋ ପାଇଖାନା ଭିତରୁ ମୁଁ କଣ ଚୋର?
ଇଏ ମୋ ଘଷି, ଫେରା ମତେ। ଭଲରେ କହୁଛି ଫେରା।
ତୋ ଘଷି?
ଭଲରେ କହୁଛି ଫେରା, ଭଲରେ କହୁଛି ଫେରା।
10 ଥର ସେଇ କଥା କାହିଁ କହୁଛୁ?
କହୁଛି ଫେରେଇବ।
କହୁଛୁ ମୁଁ ଫେରେଇବି।
ଦେଖିବ କଣ କରିବି। ଏଇ, ସେ କୋଦାଳ ଟାଇମରେ ହାଣି ସଫା କରିଦେ।
ତୋତେ ଏଇଠି ହାଣି ସଫା କରିଦେ।
କଣ ହେଲା? କଣ ମୋ ଆଗରେ କଥାଟା
କଣ କହୁଛୁ ତୁ? ଭଗବାନ, ବାପା ଅଛି।